ଏବେ ତ ଆମର ଶୀତ ଦିନ ଚାଲିଛି, ବଜାରକୁ ଆସିଗଲାଣି ଫ୍ରେଶ୍ ଫୁଲକୋବି। କୋବିରେ ଚାଲନ୍ତୁ କିଛି ନୂଆ ଟ୍ରାଏ କରିବା। ଆପଣମାନେ ଫୁଲକୋବିରେ ଅନେକ ତରକାରୀ ବନେଇଥିବେ। ଆଜି ମୁଁ ଯେଉଁ ଫୁଲକୋବି ଆଳୁ ଝୋଳଟି ବନେଇବି ତା ସମ୍ପୂର୍ଣ୍ଣ ନିଆରା। ନମସ୍କାର, ସୋନି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ଫୁଲକୋବି ଆଳୁକୁ ଟିକେ ନୂଆ ଉପରେ ବନେଇବା, ଯେଉଁଟାକି ଆପଣଙ୍କୁ ନୂଆ ସ୍ୱାଦ ଆଣିଦେବ। ଦେଖନ୍ତୁ, ଏଠି ପ୍ରଥମେ ମୁଁ ପ୍ୟାନ୍ରେ କିଛି ପାଣି ନେଇଛି ଆଉ ସେଥିରେ 200 ଗ୍ରାମର ଫୁଲକୋବି ପକାଇକି ତା ଦେହରେ ଅଧା ଚାମଚର ଲୁଣ ଦେଇଛି। ଆମେ ପ୍ରଥମେ ଫୁଲକୋବିକୁ ଟିକେ ସିଝେଇବା ପାଣିରେ, କାରଣ ଆମର ଫୁଲକୋବିରେ ଯେଉଁ ପୋକ ଥିବ ସେଇଟା ବାହାରିଯିବ, ନହେଲେ ମରିଯିବ। ସେଥିପାଇଁ ମୁଁ ଏ ଚେଷ୍ଟା କରିଛି। ଆପଣ ଏଇଟା କଲେ ବହୁତ ଭଲ। ତ ଏବେ ଦେଖନ୍ତୁ, ପାଣିଟି ଭଲ ଭାବେ ଫୁଟି ଯାଇଥିଲା, ତ ମୁଁ କାଢ଼ି ଦେଇଛି କୋବିଟାକୁ। ଆଉ ପ୍ୟାନ୍ରେ ତେଲ ନେଇଛି। ମୁଁ ଏଠି 2ରୁ 3 ଚାମଚ ତେଲ ନେଇଛି। ଆମେ ଯେଉଁ କୋବିଟାକୁ ପାଣିରେ ଟିକେ ସିଝେଇଥିଲେ, ସେଇଟାକୁ ଏବେ ଆମେ ଭାଜି ନେବା। ଆପଣ ଟିକେ ସାବଧାନରେ କୋବିଟାକୁ ପକାଇବେ। ଆପଣ ଯେଉଁ ସାଇଡ଼୍ରେ ଥିବେ, ଢାଙ୍କୁଣୀଟା ସେ ସାଇଡ଼୍ରେ ରଖିବେ, କାରଣ ଆମେ ପାଣିରୁ କୋବିଟାକୁ ଛାଣିଛେ, ତେଣୁ ତେଲର ଛିଟାଟା ପଡ଼ିବ। ସେଥିପାଇଁ ଆପଣ ଢାଙ୍କୁଣୀ ଦେଇକି ଆପଣ ଏମିତି କୋବିଟାକୁ ଭାଜି ନେବେ। ଦେଖନ୍ତୁ, କୋବିଟା ଅଧା ହେଇଯାଇଛି। ଏବେ ମୁଁ ଢାଙ୍କୁଣୀ କାଢ଼ିକି ଦେଖି ନେଉଛି। ଆଉ ମୁଁ ପୁଣି ଏବେ ଢାଙ୍କୁଣୀ ଦେଇକି ତାକୁ ଆମେ କିଛି ସମୟ ଆଉ ଭାଜିବା। ମୁଁ ପୁଣି ଢାଙ୍କୁଣୀ କାଢ଼ିକି ଦେଖି ନେଉଛି, ଆମର କୋବିଟା ଏଠି ହେଇଯାଇଛି। ଆପଣ କୋବିଟାକୁ ବେଶୀ କଳା ପକାଇବେନି ବା ବେଶୀ ପୋଡ଼ିଲା ଭଳି ଭାଜିବେନି, ନହେଲେ ଭଲ ଲାଗିବନି ତରକାରୀଟା। ସେଥିପାଇଁ ଏତିକି କୋବିଟା ହେଇଥିବ, ଆପଣ ବାହାର କରିନେବେ। ଏବେ ପୁଣି ମୁଁ 2 ଚାମଚ ତେଲ ଦେଇଦେଉଛି। ଆଉ ଏବେ ମୁଁ କାଟିକି ରଖିଥିବା ଆଳୁକୁ ଏବେ ଭାଜି ଦେଉଛି। ମୁଁ ଏମିତି ସାଇଜ୍ର ଆଳୁକୁ କାଟିଛି। ଏବେ ଆଳୁଟାକୁ ମୁଁ ଟିକେ ଏପଟ ସେପଟ କରିଦେବି। ଆଳୁଟାକୁ ଆମର ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଛାଡ଼ିଦେବା। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ ଏଠି ନେଇଛି 1 ଚାମଚ ଧନିଆ, 1 ଚାମଚ ଜିରା, 2ଟି ମିଡ଼ିୟମ୍ ସାଇଜ୍ର ପିଆଜ, 7ରୁ 8 କୋଲା ରସୁଣ, 1 ଇଞ୍ଚର ଅଦା, 7ରୁ 8ଟା ଗୋଲମରିଚ ଆଉ 2ଟି ଶୁଖିଲା ଲଙ୍କା ଆଉ ଅଳ୍ପ ଟିକେ ପାଣି ଦେଇ ଆକୁ ଗୋଟେ ଭଲ ମସଲା ପ୍ରସ୍ତୁତ କରି ଆଣିଛି। ଦେଖନ୍ତୁ, ମୁଁ ଏଠି ମସଲା ପ୍ରସ୍ତୁତ କରି ଆଣିଛି। ଏବେ ଚାଲନ୍ତୁ ଢାଙ୍କୁଣୀ କାଢ଼ିକି ଆଳୁଟାକୁ ଦେଖିଦେବା। ଆଳୁଟାକୁ ଟିକେ ଏପଟ ସେପଟ କରିକି ଆମେ ଭାଜି ନେବା। ଆମର ଆଳୁଟି ଏଠି ଭଲ ଭାବେ ଭାଜି ହେଇଯାଇଛି, ତାକୁ ଏବେ କାଢ଼ି ନେବା। ଏବେ ସେଇ ପ୍ୟାନ୍ରେ ମୁଁ ଆଉ 2ରୁ 3 ଚାମଚ ତେଲ ଦେଇଦେଉଛି ଆଉ ତା ଦେହରେ ଦେଇଦେଉଛି ଅଧା ଚାମଚର ଜିରା, ଗୋଟେ ତେଜପତ୍ର ଆଉ ଗୋଟେ ଡାଲଚିନି ଖଣ୍ଡେ, ଗୋଟେ ଚକ୍ର ଫୁଲ, 2ଟି ଗୁଜୁରାତି ଆଉ ଗୋଟେ ଜାଇତ୍ରୀ। ତାକୁ ଆମେ ଏବେ ଟିକେ ଭଲ ଭାବେ ଭାଜି ନେବା। ଆଉ ଏବେ ମୁଁ ଏଥିରେ ଦେଇଦେଉଛି 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ସ୍ଲାଇସ୍ କରିକି କାଟିଥିଲି, ତାକୁ ଏବେ ଦେଇଦେଉଛି। ଏଇ ରେସିପି ପାଇଁ ଆମେ ପିଆଜର ଟିକେ ଅଧିକ ବ୍ୟବହାର କରିବା। ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ମସଲା। ମସଲାରେ ମୁଁ ନେଇଛି ଅଧା ଚାମଚର ହଳଦୀ ଗୁଣ୍ଡ ଆଉ 1 ଚାମଚର ଲଙ୍କା ଗୁଣ୍ଡ। ମୁଁ ଏଠି କାଶ୍ମୀର ଲଙ୍କାର ବ୍ୟବହାର କରିଛି। ଆପଣ ଯେତିକି ରାଗ ଖାଇବେ ସେହି ଅନୁସାରେ ଲଙ୍କା ଗୁଣ୍ଡ କମ୍ ବେଶୀ କରିପାରିବେ। ତାକୁ ଏବେ ଆମେ ଭଲ ଭାବେ ମିଶାଇ ନେବା ମସଲା ସାଙ୍ଗରେ। ଏଇ ଟାଇମ୍ରେ ଆମେ ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଲେ ତରକାରୀର କଲର୍ଟା ବହୁତ ଭଲ ଆସିଥାଏ, ସେଥିପାଇଁ ମୁଁ ଏଇଟା ବ୍ୟବହାର କରିଛି। ଏବେ ମୁଁ ଯେଉଁ ମସଲାଟା ବାଟିକି ରଖିଥିଲି ତାକୁ ଏବେ ଆଡ଼୍ କରିଦେଉଛି। ତାକୁ ଏବେ ଭଲ ଭାବେ ମିଶାଇ ନେଉଛି। ମସଲାଟା ଆମେ ଯେତେ କଷିବା ତରକାରୀର ସ୍ୱାଦଟା ସେତେ ଭଲ ଆସିବ। ଆମେ ତାକୁ 5 ମିନିଟ୍ ଲୋ ଫ୍ଲେମ୍ରେ କଷିବା ପରେ ଏବେ ମୁଁ ଆ ଦେହରେ ଆଡ଼୍ କରିଦେଉଛି 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ। ଟମାଟୋକୁ ମୁଁ ଫାଇନ୍ ଚପ୍ କରି ନେଇଛି। ଆପଣ ଯଦି ଚାହିଁବେ ଏ ଟାଇମ୍ରେ ଟମାଟୋ ପ୍ୟୁରି ନେଇପାରିବେ। ମୁଁ ଏଠି ଆଡ଼୍ କରିଦେଉଛି 1 ଚାମଚର ଲୁଣ ଆଉ କଭର୍ କରିକି ଆକୁ 5 ମିନିଟ୍ ପାଇଁ ଛାଡ଼ିଦେବା ମସଲାଟାକୁ କଷିବା ପାଇଁ। ଦେଖନ୍ତୁ, 5 ମିନିଟ୍ ପରେ ମସଲାଟି ଆମର ଭଲ ଭାବେ କଷି ହେଇଯାଇଛି। ଏବେ ଆମେ ଯେଉଁ ଆଳୁ ଆଉ କୋବିକୁ ଭାଜିକି ରଖିଥିଲେ ତାକୁ ଏବେ ମସଲା ସାଙ୍ଗରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭଲ ଭାବେ ଟିକେ କଷି ନେବା। ଦେଖନ୍ତୁ, ଏଠି ଆମର କଷି ହେଇଯାଇଛି ଆଳୁ ଆଉ କୋବିଟା ଭଲ ଭାବେ। ଏବେ ମୁଁ ଆଡ଼୍ କରିଦେଉଛି ପାଣି। ମୁଁ ଏଠି 2 ଗ୍ଲାସ୍ର ପାଣିର ବ୍ୟବହାର କରିଛି। ଆପଣ ଯେତିକି ଗ୍ରେଭି ରଖିବେ ସେଇ ଅନୁସାରେ ପାଣିଟା ଦିଅନ୍ତୁ। ମୁଁ ଟିକେ ତରକାରୀରେ ଗ୍ରେଭି ରଖିବି, ଆପଣ ଯଦି ଗ୍ରେଭି କମ୍ ରଖିବେ ତେଣୁ ପାଣିର କମ୍ ବ୍ୟବହାର କରିବେ। ଏବେ ମୁଁ ଏଠି ଢାଙ୍କୁଣୀ ଦେଇକି ଆକୁ ଏଠି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଦେଖନ୍ତୁ, 10ରୁ 15 ମିନିଟ୍ ପରେ ଆମର ତରକାରୀଟା ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ଗୋଟେ ଆଳୁ ଚେକ୍ କରିକି ଦେଖି ନେଉଛି ଆମର ତରକାରୀଟା ଭଲ ଭାବେ ହେଇଛି କି ନାହିଁ। ଦେଖନ୍ତୁ, ଆଳୁଟି ଆମର ସିଝି ଯାଇଛି, ଆମର ତରକାରୀଟା ପୁରା ପ୍ରସ୍ତୁତ। ଏବେ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ସେଠି ହେଉଛି, ମୁଁ ଗୋଟେ ଚାମଚର ଘିଅ ଦେଇଛି। ଘିଅ ଦେଲେ ତରକାରୀଟା ବହୁତ ଭଲ ଲାଗେ। ଆପଣମାନେ ଯଦି ଘିଅ ନ ଖାଉଥିବେ, ଏଇଟାକୁ ସ୍କିପ୍ କରିବେ। ଆଉ ମୁଁ ଆକୁ ଘିଅ ଦେଲା ପରେ 5 ମିନିଟ୍ ଢାଙ୍କୁଣୀ ଘୋଡ଼େଇକି ଛାଡ଼ି ଦେଇଥିଲି। ଦେଖନ୍ତୁ, ତରକାରୀଟା ଆମର କେତେ ବହଳିଆ ହେଇଯାଇଛି ଆଉ ତା'ର କଲର୍ଟା କେତେ ସୁନ୍ଦର ଆସିଛି। ଏବେ ଚାଲନ୍ତୁ ଆକୁ ସର୍ଭିଂ ବାଉଲକୁ କାଢ଼ି ନେବା। ଆପଣ ଏଇ ରେସିପିଟା ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କର କେମିତି ବନିଲା ମୋତେ କମେଣ୍ଟସ୍ କରି ନିଶ୍ଚିନ୍ତ ଜଣାନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ।